କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ସରପଞ୍ଚ ସଂଘର ଦିବାରାତ୍ର ଆମରଣ ଅନଶନ। ବିଡିଓଙ୍କ କାର୍ଯ୍ୟାଳୟରେ ପଶି ବିଡିଓଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ବିଡିଓଙ୍କ ଟେବୁଲକୁ ଗୋଇଠା ମାରିବା ଏବଂ ଚେୟାର ଉଠାଇ ବିଡିଓଙ୍କୁ ମାରିବା ପାଇଁ ଉଦ୍ୟମ କରିଥିବା ଜ୍ୟୋତି ପ୍ରକାଶ ପ୍ରଧାନଙ୍କୁ ଏଯାବତ୍ ଗିରଫ କରାନଯିବା ପ୍ରତିବାଦରେ ସରପଞ୍ଚ ସଂଘର ଅନଶନ ଜାରି ରହିଛି। ପଟ୍ଟାମୁଣ୍ଡାଇ ବ୍ଲକ ମୁଳୁଗାଇ ଗାଁର ଜ୍ୟୋତି ପ୍ରକାଶ ପ୍ରଧାନଙ୍କୁ ଏଯାବତ୍ ଗିରଫ କରାନଯିବା ପ୍ରତିବାଦରେ ଆଜି ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ବ୍ଲକ ସରପଞ୍ଚ ଓ ସମିତି ସଭ୍ୟ ସଂଘ ପ୍ରତିବାଦ ସ୍ୱରୂପ ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଦିବାରାତ୍ର ଆମରଣ ଅନଶନରେ ବସିଛନ୍ତି। ଗତ 5 ତାରିଖ ଦିନ ବିଡିଓଙ୍କୁ ଆକ୍ରମଣ ହେବା ପରେ ଏନେଇ ବିଡିଓ ଶୁଭ୍ରାଂଶୁ ସାହୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଏତଲା କରିଥିଲେ। କିନ୍ତୁ ଘଟଣାକୁ 9 ଦିନ ବିତି ଯାଇଥିଲେ ବି ଏଯାଏଁ ଜ୍ୟୋତି ପ୍ରକାଶ ପ୍ରଧାନଙ୍କୁ ପୋଲିସ ଗିରଫ କରିନଥିବା ବେଳେ ଆଜି ସରପଞ୍ଚ ସଂଘ ଦିବାରାତ୍ର ଆମରଣ ଅନଶନରେ ବସିଛନ୍ତି। ପୂର୍ବରୁ ସଂଘ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଧାରଣାରେ ବସିଥିବା ବେଳେ ପୋଲିସ 3 ଦିନରେ ଅଭିଯୁକ୍ତଙ୍କୁ ଧରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପଟେ ପଟ୍ଟାମୁଣ୍ଡାଇ ମେଡିକାଲ ଅଧିକାରୀ ନିରାକାର ପରିଡ଼ା ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଗତ 5 ତାରିଖରେ ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ ଶୁଭ୍ରାଂଶୁ ସାହୁ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଅବସ୍ଥାରେ 2-3 ଜଣ ଅସାମାଜିକ ଯୁବକ ତାଙ୍କ ପ୍ରକୋଷ୍ଠକୁ ପଶିଥିଲେ ଏବଂ ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଟେବୁଲକୁ ଗୋଇଠା ମାରିଥିଲେ, ଚେୟାର ଉଠାଇଥିଲେ ବାଡ଼େଇବା ପାଇଁ। ଆମ ଜନପ୍ରତିନିଧିମାନେ ମଧ୍ୟ ପଟ୍ଟାମୁଣ୍ଡାଇ ମଡେଲ ଥାନାର ଥାନା ଅଧିକାରୀ ଆଇଆଇସିଙ୍କୁ ଭେଟି ଦୋଷୀକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଥିଲୁ। ପ୍ରଶାସନ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ବି ପ୍ରତାରଣା କରି ଚାଲିଛି। ଫଳରେ ଦୋଷୀ ଯେତେବେଳେ ଖୋଲା ଆମରେ ବୁଲୁଛି, ଆମେ ଅନ୍ୟ ଉପାୟ ନ ହୋଇ ଆଜି ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ପ୍ରାୟ 50 ଜଣ ସମିତି ସଭ୍ୟ, ସରପଞ୍ଚ ଭାଇ ଭଉଣୀମାନେ ଦୋଷୀକୁ ଗିରଫ ନ ହେବା ଯାଏ ଏ ଆମରଣ ଅନଶନ ଜାରି ରଖିଛୁ।